ତେଲ ଗରମ ହେଇଗଲାଣି, ଏବେ ବାଇଗଣ ସୁନ୍ଦରୀ ଛାଣିବା।
ଏମିତି ତେଲ କଡ଼ାରେ ପକେଇକି ତାକୁ ତେଲ ଛାଟିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବେଗୁନ ସୁନ୍ଦରୀ, ଦେଖିପାରୁଥିବେ 2 ମିନିଟ୍ରେ ଭାଜି ହେଲା, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଆସିଲାଣି। ଏବେ ତାକୁ ତେଲ ଗଡ଼େଇକି କାଢ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ଦେଖାଯାଉଛି।
ବହୁତ ଟେଷ୍ଟି, ମଜା। ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ବନେଇମି ବାଇଗଣ ସୁନ୍ଦରୀ। ବାଇଗଣ ସୁନ୍ଦରୀ ପାଇଁ 3ଟା ବାଇଗଣ ନେଇଛି, ତାକୁ ଚୋପା ଛଡ଼େଇ ନେବା। ଭିଡ଼ିଓକୁ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆମର ଗୋଟେ ବାଇଗଣ ଛଡ଼େଇ ନେନି, ତାକୁ ଲୁଣ ପାଣିରେ ପକେଇବା। ଏ ପାତ୍ରରେ ପାଣି ନେଇଛି, ଏଥିରେ କିଛି ଲୁଣ ଦେବା, କିଛି ଲୁଣ ଦେବା। ଲୁଣ ଦେଇକି ସେ ଲୁଣ ପାଣିରେ ବାଇଗଣଟାକୁ ପକେଇବା। ଏଇଭଳିଆ ବାଇଗଣ ନେବା ପାଇଁ ଚେଷ୍ଟା କରିବେ।
ବାଇଗଣ ପୁରା ଦେଖା।
ଲମ୍ବା ବାଇଗଣ ଟିକେ ନେବା ପାଇଁ ଚେଷ୍ଟା କରିବା ଆଉ କଳା ବାଇଗଣ। ସବୁଗୁଡ଼ାକ ଆମେ ଚୋପା ଛଡ଼େଇ ନେବା, ଚୋପା ଛଡ଼େଇବା ଆଉ ସେମିତି ଲୁଣ ପାଣିରେ ପକେଇବା।
ତା ଡୁମ୍ଫିଟା କାଟିବେନି।
ଆଉ ଡୁମ୍ଫିଟା କାଟିବେ ନାହିଁ। ଆଉ ଛଡ଼େଇ ସାରିଲା ପରେ ଚୋପା ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ବାଇଗଣ ସବୁ ଚୋପା ଛଡ଼େଇ ନେନି, ଏବେ କାଟିବା। ତାର କାଟିବା ତରିକାଟା ଅଲଗା ପ୍ରକାରର। ଆଉ କେମିତି କାଟୁଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁଗୁଡ଼ାକ ବାଇଗଣ ଆମେ ଚୋପା ଛଡ଼େଇ ନେଲେ, ତାକୁ ଏବେ କାଟିବା। ଦେଖନ୍ତୁ, ଏତିକି ଚଉଡ଼ା କରି କାଟିବେ। ଦେଖନ୍ତୁ, ଏତିକି ଚଉଡ଼ା କରି କାଟିବେ। ଆଉ ଦେଖିପାରୁଥିବେ ବାଇଗଣଟା ପୁରା ଛିଡ଼େଇ ଦେବେନି, ଏତିକି ବାଟ ଯାଏ କାଟିବେ, ଏତିକି ବାଟ ଯାଏ। ଏତିକି ବାଟ ପୁରା କାଟିଦେଲା ମାନେ ପୁରା ଛିଡ଼ିକି ବାହାରି ଆସିବ। ଦେଖିପାରୁଥିବେ ଆମର ପୁରା କଟିଂ ହେଲା, କେତେ ପିସ୍ ହେଲା?
2 ପିସ୍, 3 ପିସ୍, 5 ପିସ୍।
4 ପିସ୍, 5 ପିସ୍।
ଏମିତି କାଟିଲେ ଏଇ ପୁଣି ଏମିତି ବୁଲେଇ କାଟିବା। ଏଇ ଏମିତି ସିଧା କରିକି ଫେରେ ବୁଲେଇ କାଟିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା ବାଇଗଣଟାକୁ କାଟି ନେଲେ। ଦେଖିପାରୁଥିବେ ଏମିତି ଷ୍ଟାଇଲରେ କାଟିବେ ଆଉ କାଟିବା ଆଉ ଲୁଣ ପାଣିରେ, ସେଇ ଲୁଣ ପାଣିରେ ପୁଣି ପକେଇବା। ସବୁଗୁଡ଼ାକ ବାଇଗଣ ଆମେ ଏମିତି କାଟି ନେବା।
କାଟ। ଆମେ ସବୁ ବାଇଗଣ କାଟି ନେଲା। ଏଇରକମ ହିସାବରେ କାଟିବେ, ଏଇ ଏମିତି, ଏଇ।
ଏଇ ଷ୍ଟାଇଲରେ କାଟିବେ ବାଇଗଣଟାକୁ। ଆଉ ତାକୁ ଆମେ ଲୁଣ ପାଣିରେ ଆମେ ଏମିତି ଖୋଲିକି ତାକୁ ମେଲେଇକି ତାକୁ ଗୋଟେ କିଛି ଭାରି ଜିନିଷ ରଖିଦେବା, ଯାହାଫଳରେ ସେ ନରମ ହେଇଯିବ ଆମ ବାଇଗଣଟା। ଆଉ ତାକୁ ଛାଣିବା ପାଇଁ ସୁନ୍ଦର ହେବ ସେ। ତାକୁ ଏମିତି
ଲୁଣ ପାଣି ପିଇଗଲେ ସେ ପୁରା ହେଇଯିବ।
ତାପରେ ଏମିତି ଗୋଟେ ଭାରି ଜିନିଷ ରଖିକି ତାକୁ ଚାପି ଦେଇକି ରଖିଦେବା।
ବାଇଗଣ ସୁନ୍ଦରୀ ପାଇଁ ଆମେ ମସଲାଟା ତିଆରି କରିନେବା। ତା ପାଇଁ ନେଇଛି ଅଦା ରସୁଣ ପେଷ୍ଟ 1 ଚାମଚ, ଗୋଲମରିଚ ଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବା। ଏଇ ଚାମଚରେ 1.5 ଚାମଚ ମଇଦା ନେବା। କର୍ଣ୍ଣଫ୍ଲୋର 3 ଚାମଚ,
କର୍ଣ୍ଣଫ୍ଲାୱାର।
2 ଚାମଚ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବେଟର ତିଆରି କରିନେବା। ଯେମିତି ବାଇଗଣ ଛାଣନ୍ତି ସେଇ ହିସାବରେ ପାଣି ଆମେ ଦେବା ଧୀରେ ଧୀରେ, ମାନେ ପାଣିଆ ହେଇଯିବ। ଏଇଭଳି ପତଳା କରି ଗୋଳେଇବେ ଏଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବ୍ୟାଟରଟା ରେଡ଼ି ହେଲା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଆମେ ଯେଉଁ ବାଇଗଣଟାକୁ କାଟି ଲୁଣ ପାଣିରେ ପକେଇ ନେଲେ, ତାକୁ ଏବେ କାଢ଼ିକି ପତଳା କପଡ଼ାରେ ପୋଛି ନେବା।
ଏମିତି ତାକୁ ଗୋଟେ ମାନେ କୌଣସି ଭାରି ଜିନିଷ ଲଗେଇକି ରଖିବେ, ସେ ଫୁଲ ଭଳିଆ ମେଲିକି ଫୁଲ ଡିଜାଇନ୍ ହେଇକି ରହିବ, ଦେଖିପାରୁଥିବେ। ତାପରେ ଆମେ ତାକୁ ଛାଣିକି ଗୋଟେ ସୂତା କପଡ଼ାରେ ଆମେ ତାକୁ ପୋଛି ନେବା ଭଲ ଭାବରେ। ଏମିତି ତାକୁ ମେଲେଇକି ପୋଛି ନେବେ, ଯେମିତି ପାଣିଟା ଯେମିତି ନ ରହିବ। ଦେଖିବା କେତେ ଫେରା ଫେରା ହେଇଯାଉଛି।
ବାଇଗଣଟାକୁ ଆମେ ଭଲ ଭାବେ ପୋଛି ନେଲେ ସେଟା ରହିବ।
ମାନେ ବାଇଗଣଟା ଲୁଣ ପାଣିରେ ପକେଇଲା ମାନେ ନରମ ଯିବ ଆଉ ସେ ପୁରା ପାଙ୍କୁଡ଼ା ପାଙ୍କୁଡ଼ା ଫୁଲିଯିବ। ଦେଖିପାରୁଥିବେ କେମିତି ଫୁଲିକି ରହୁଛି, ଦେଖିପାରୁଥିବେ।
ରହିଛି।
ଆଉ ଯଦି ଆମେ ସେମିତି କାଟିକି ଆମେ ରଖିଥାନ୍ତେ, ସେ ଖୋଲିଥାନ୍ତାନି, ସେମିତି ଯୋଡ଼ି ହେଇଥାନ୍ତା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଯିବା।
ବାଇଗଣଟାକୁ ଏବେ ମସଲା ଦେହରେ ଗୋଳେଇ ନେବା ଏମିତି।
ପୁରା ବାଇଗଣଟାକୁ ଆମେ ପୁରା ମସଲା ଲଗେଇଦେବା ଏମିତି। ଦେଖିପାରୁଥିବେ କେତେ ସୁନ୍ଦର ଲାଜବାବ ଲାଗୁଛି, ଲୁକ୍ ଦେଖିପାରୁଥିବେ କେତେ ସୁନ୍ଦର ଆସୁଛି। ସବୁ ବାଇଗଣଟା ପକେଇଦେବା ଏମିତି। ପୁରା ତା ଭିତରେ ପର୍ଯ୍ୟନ୍ତ ଯେମିତି ମସଲା ଚାଲିଯିବ। ଦେଖନ୍ତୁ କେତେ ସୁନ୍ଦର ଫେରା ଫେରା ହେଇ ଖୋଲି ଯାଉଛି। ଘରେ ଥରେ ନିହାତି ଟ୍ରାଏ କରିବେ, ସୁନ୍ଦର ଆଇଟମଟେ।
ଆମେ ମସଲା ଭଲ ଭାବେ ନେଲେ ତାପରେ ଆମେ ବ୍ରେଡ୍ ଗୁଣ୍ଡରେ ପକେଇବା।
ବ୍ରେଡ଼ କ୍ରମ୍ସରେ ଆମେ ତାକୁ ଏମିତି ଲଗେଇନେବା ଏମିତି। ଏମିତି ତାକୁ ବ୍ରେଡ଼ କ୍ରମ୍ସ ଗୁଡ଼ାକ ସବୁ ଭିତରେ ପର୍ଯ୍ୟନ୍ତ ଲଗେଇନେବା।
ଚାଲନ୍ତୁ ତେଲ କଢ଼ା ପାଖକୁ ଯିବା। ଆମର ଗୋଟେ ରେଡ଼ି ହେଇଗଲା। ଏବେ ତାକୁ ଛାଣି ନେବା। ଗୋଟେ ପରେ ଗୋଟେ ଏମିତି ମସଲା ଦେବା, ତାକୁ ଛାଣିବା। ଆମର ତେଲ ଗରମ ହେଇଗଲାଣି, ଏବେ ତାକୁ ଛାଣି ନେବା।
ଏମିତି ତେଲ କଡ଼ାରେ ପକେଇକି ତାକୁ ତେଲ ଛାଟିବେ ଉପରକୁ। ଦେଖିପାରୁଥିବେ କେତେ ସୁନ୍ଦର ସେ ଖୋଲି ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବେଗୁନ ସୁନ୍ଦରୀ ଦେଖିପାରୁଥିବେ 2 ମିନିଟ୍ରେ ଭାଜି ହେଲା, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଆସିଲାଣି। ଏବେ ତାକୁ ତେଲ ଗଡ଼େଇକି କାଢ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ଦେଖାଯାଉଛି। ଘରେ ନିହାତି
ଟ୍ରାଏଲ୍ କରିବେ।
ଏପଟେ ଆଉ ଗୋଟେ ଆମର ରେଡ଼ି ହେଇଛି, ଦେଖିପାରୁଥିବେ। ତାକୁ ବି ଆମେ ସେଇ ତେଲ କଡ଼ାରେ ଛାଣିଦେବା ସେମ୍ ତରିକାରେ।
ଯେତେବେଳେ ପକାଇବେ, ତାକୁ ଖୋଲିକି ପକାଇବେ, ନହେଲେ ସେ ପୁଣି ଜୁଡ଼ିଯିବ। ଆଉ ପକାଇ ସାରିଲା ପରେ ତାକୁ ଏମିତି ତେଲ ଛାଟିବେ, ଭିତର ପର୍ଯ୍ୟନ୍ତ ତେଲ ଭିତର ପର୍ଯ୍ୟନ୍ତ ତେଲ ଚାଲିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ତାକୁ ପୁଣି ଆମେ ଉଲଟେଇ ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଗ୍ଲୁ ଆସୁଛି। ଦେଖିପାରୁଥିବେ, ପଦ୍ମ ଫୁଲ ଭଳିଆ ଦେଖାଯାଉଛି ନା? ତ ଫ୍ରେଣ୍ଡସ୍, ହେଇଗଲାଣି। ତାକୁ ଆମେ ତେଲ ଝାଡ଼ିକି କାଢ଼ି ନେବା। ଏମିତି ସବୁଗୁଡ଼ାକ ଆମେ ଛାଣିନେବା।
ଆମର ବାଇଗଣ ସୁନ୍ଦରୀ ହେଇଗଲା ରେଡ଼ି। ଦେଖନ୍ତୁ କି ସୁନ୍ଦର ଦେଖାହେଉଛି। ଡେରି ନକରି ଆଜି ହିଁ ବନେଇ ଖାଆନ୍ତୁ। ବହୁତ ଟେଷ୍ଟି, ବହୁତ ସୁଆଦିଆ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମର ବାଇଗଣ ସୁନ୍ଦରୀ ହେଇଗଲା, ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଖାସ୍ତା ବି ହେଇଛି। କ୍ରିସ୍ପିଦାର ବାଇଗଣୀ ସୁନ୍ଦରୀ ଆଜି ହିଁ ଘରେ ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ ଖାଇକି ସେମାନେ ଆପଣଙ୍କର ତାରିଫ ବି କରିବେ। ଏଇ ଦେଖିପାରୁଥିବେ, ଯେମିତି ଆଲୁ ଫିଙ୍ଗର ଚିପ୍ସ ହୁଏ ସେମିତି ଦେଖାଯାଉଛି। ଦେଖିପାରୁଥିବେ, ପିସ୍ ପିସ୍। ବୋଉ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖେଇବ। ଏଇ ଦେଖିପାରୁଥିବେ, ଆଉ ଖାଇକି ବି ଦେଖିବ କେମିତି ହେଇଛି, କହିବ ସେ।
ବହୁତ ଟେଷ୍ଟି, ମଜା। ପିଲାମାନେ, ଆପଣମାନଙ୍କୁ ଯଦି ଏ ବାଇଗଣ ସୁନ୍ଦରୀ ଭିଡ଼ିଓଟି ଭଲ ଲାଗିଥାଏ, ତା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।